ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମସୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କଥା କ'ଣ ନା, ଆମର ବାରିପଦାରେ ଆପଣମାନେ ଯେଉଁମାନେ ଜାଣିଥିବେ ଛଉ ନୃତ୍ୟ ଏବେ ମାନେ ଚୈତ୍ର ପର୍ବ ଯେଉଁ ଷ୍ଟାର୍ଟ ହେଲା ପରଦିନ, ତ ମେଳା ପଡ଼ିଛି, ଚୈତ୍ର ପର୍ବର ମେଳା ପଡ଼ିଛି, ଯେଉଁଟା ଛଉ ନୃତ୍ୟ ୱାର୍ଲଡ ଫେମସ୍ ଛଉ ନୃତ୍ୟ, ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି। ଆଉ ଗୋଟେ କ'ଣ ପଲ୍ଲୀଶ୍ରୀ ମେଳା ପଡ଼ିଛି। ତ ମମି ଏକା କାଲି ଯାଇଥିଲେ, ବୁଲିକି ଆସିଥିଲେ। ତ ମୁଁ କହିଲି ମୁଁ ବି ଯାଇନି, ଆଉ ଆଜି ଯିବା, ମମି ସାଙ୍ଗରେ ଯିବା। ତ ଭିଡ଼ିଓ ଫିଡ଼ିଓ ବ୍ଲଗ୍ ଫ୍ଲଗ୍ ବି ଟିକେ କରିଦେବି, ବହୁତ ଦିନ ବ୍ଲଗ୍ ଛାଡ଼ିନି, ତ ସେମିତି କିଛି। ତ ଆଜି ମମି ସାଙ୍ଗରେ ଯିବି, ଆଉ କ'ଣ ଯାହା ବି କିଛି ଥିବ ସବୁ ଏକ୍ସପ୍ଲୋର କରି ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା, ଲେଟ୍ ଷ୍ଟାର୍ଟ। କ'ଣ ହବ କ'ଣ ନାହିଁ ସବୁ କିଛି ସେୟାର କରିବି, ଦେଖେଇବି, ଚାଲନ୍ତୁ ଯିବା। ଆଉ ତ ଗାଇସ୍, ଏଇଠି ଆମେ ଗାଡ଼ି ରଖିଦେଇଛୁ, ଏବେ ମେଳା ଆଡ଼କୁ ଯିବା। ଆଉ ମେଳା ଚାଲନ୍ତୁ ଭିତରକୁ ଯିବା। ତ ଗାଇସ୍, ଆସିକି ମୁଁ ମେଳା ପହଞ୍ଚିଗଲି, ମମି ସାଙ୍ଗରେ ଆସି, ମମି ସିଆଡ଼େ ଯାଇଛି ଷ୍ଟଲ୍ ଫଲ୍ କ'ଣ ବୁଲିବା ପାଇଁ। ତ ମେଳା ତ ସେମିତି କିଛି ନାହିଁ, ଖାଲି ଯାହା ବୁଲିବା କଥା ପଡ଼ିଛି ବୋଲି ପଲ୍ଲୀଶ୍ରୀ ମେଳା। ତ ସେପଟେ ଛଉ ନାଚ ଯେଉଁ ହେଉଛି କହୁଥିଲି ଚୈତ୍ର ପର୍ବ ପାଇଁ, ତ ସେଟା ହେଉଛି, ତ ସେପଟେ ଗଲେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ପଚାର କେତେ କପ୍।
ସେଇଟା।
ସେ ଫୁଲଟା, ଫୁଲ ବାଲାଟା
ଦାନ୍ତ।
ଏଇଟା ନା ସେ ଆରଟା? କୋଉ ଷ୍ଟାଇଲର ନେଇଥିଲୁ?
ଆଉ ଅଛି କି? ଖାଲି ଏତିକି ଯାହା, ଆଉ ନାହିଁ, ଏତିକି ଯାହା, ଆଉ ନାହିଁ।
ତୁ କୋଉ ଷ୍ଟାଇଲଟା ନେଇଥିଲୁ କହୁନୁ?
ସେଇ ଫୁଲଟା ମନେ ପଡୁନି ତୋର। ସେଟା ଗଛଟା ଥିଲା, ହଁ। ନାଇଁ। ଗଛ।
ତୁମେ ଦେଖୁନ, ଖାଲି ମୋବାଇଲ ନଉଛ।
ନା, ଆଉ ମିଳିବ ପରେ ସେମିତିଆ ଗଛ।
ଏଟା କି ରହିଗା କାଠ?
ଚେଞ୍ଜ ନାହିଁ, ଆମେ ଚେଞ୍ଜ କରିଦେବୁ।
ତ ଏଇଟା ହଉଛି ପଲ୍ଲୀଶ୍ରୀ ମେଳା।
ଯିବା ପାଇଁ ସେଇଥିପାଇଁ ଏତିକି।
ମତେ କିଛି ଦେଖେଇ ଦଉନି, କହୁଛି ସେ ଖେଳ କାହିଁ?
କିଛି ନାହିଁ ସେମିତି।
କହୁଛି ସେ ଇଏ କାହିଁ?
ଏଠି କିଛି ନାହିଁ।
ତ ଗାଇଜ୍, ଆମେ ଏଇନା ମେଳାରେ ବୁଲୁଥିଲେ, ସାନା ଆଉ ସିଲାନି ଦେଖା ହେଲେ, ତ ସେମାନେ ବି ଆସିଛନ୍ତି କ'ଣ ଏମିତି ବୁଲାବୁଲି ପାଇଁ।
ତ ତାକୁ ଭିଡ଼ିଓରେ ନେଇଛି ହାଲକା ଟିକେ ଖାଲି ଭିଡ଼ିଓରେ, ସେମିତି ବେଶୀ କିଛି ନାହିଁ କଣ୍ଟେଣ୍ଟ, ଖାଲି ଯାହା ଏଇ ଛଉ ନାଚ ଏଇ ପଛରେ କାଇଁ ଷ୍ଟେଜଟା ସେପଟେ ରହିଗଲା। ତ ଛଉ ନାଚ I think ରାତି 1 12ଟା 1 ଷ୍ଟାର୍ଟ ହେବ, ତ ସେଇଟା ଦେଖିବା ସମ୍ଭବ ନୁହେଁ। ଷ୍ଟେଜ୍ ଫେଜ୍ ଦେଖେଇବି ଯଦି ରାତିରେ ହବ ତ ସମ୍ଭବ, ମୁଁ ଆପଣଙ୍କୁ ଦେଖେଇବି ନିହାତି। ସେମିତି କିଛି ଆଉ କିଛି ନାହିଁ ବେଶୀ, ହାଲକା ମେଳାଟେ ବୁଲିବା, କ'ଣ ଖାଇବା, ପଳେଇବା। ତ ଚାଲନ୍ତୁ ଯିବା। ଆଉ ସାନା ଭାଇ, ସାନା। ଇସ୍।
ହାତ ତିଆରି ସେଇଟା କେତେ? ଏ ଥାଳି ଭଳିଆ ଯୋଉ ଏଇଟା ପାଖରେ ଯୋଉ 150। ଆଇସ୍କ୍ରିମ୍ ଆଣିବ, କୁଲଫି ଖାଇକି ଯିବ।
କେଡୁ?
ଜାଣିକି ଯା।
ରହ, ଯିବା ତ। ଛଉ ନାଚ ହେବା ପାଇଁ ରାତି 11-12 ହେଇଯିବ। ତ ଏଇନା ଯାହା ଅଛି ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମାନେ ଗୁପଚୁପ୍ ଖାଇସାରିଲେ ଆସିছে ଲସି ପିଇବା ପାଇଁ, ଲସି ପିଇକି ପଳେଇବ ଆଉ। ତ ଗାଇଜ୍, ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିହାତି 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 ସେୟାର କରନ୍ତୁ। ଆଜି ଆକ୍ଚୁଆଲି ଭିଡ଼ିଓରେ ଆପଣମାନଙ୍କୁ ଛଉ ଦେଖେଇଲି, ଛଉ ନାଚ ଯେଉଁଟା ମୁଁ ତ ଯାଇ କରିନଥିଲି, ରାତିରେ ସେଟା ଷ୍ଟାର୍ଟ ହୁଏ। ତ ଛଉ ପଡ଼ିଆ ପାଖରେ, ବାରିପଦା ଛଉ ପଡ଼ିଆ ପାଖରେ ମୋ ଜଣେ ସାଙ୍ଗର ଘର। ତ ତାକୁ କହିଥିଲି, ମୁଁ କହିଲି ଆଉ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ କରିଦେବୁ, ମୁଁ ସେଟାକୁ ତ ସିଏ କରିଥିଲା। ତାପରେ ତ ସକାଳେ ଯାଇ ମୁଁ ସେଟାକୁ ଆଣିଲି, ତ ଭିଡ଼ିଓଟା ଛାଡ଼ିଛି। ଆଉ କେମିତି ଲାଗେ ନିହାତି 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 କମେଣ୍ଟ ସେକ୍ସନରେ ଜଣେଇବେ। ଛଉ ନାଚ, ବିଶ୍ୱ ପ୍ରସିଦ୍ଧ ଛଉ ନାଚ। ଆଉ ଲାଷ୍ଟ ଯେଉଁ ବିରିୟାନୀ ଫଟୋ, ଆଇସ୍କ୍ରିମ୍ ଫଟୋ, ସେଗୁଡ଼ା ଆକ୍ଚୁଆଲି ମୁଁ ଆଣିକି ସେଦିନ ରାତିରେ ଖାଇଥିଲି ଆଉ ଭିଡ଼ିଓ କରିପାରିନଥିଲି, ଖାଲି ଫଟୋ ଉଠେଇଥିଲି। ତ ଫଟୋ ଗୁଡ଼ା ମୁଁ ସେୟାର କରିଦେଇଛି ଆପଣଙ୍କ ସହିତ ଦେଖିବା ପାଇଁ। ଯେହେତୁ ସବୁ କିଛି ସେୟାର କରୁଛି, ତ ଏଗୁଡ଼ା ସେୟାର କରିବା ପାଇଁ ପଡ଼ିବ, ତ କରିଦେଲି। ତ ଏତିକି ଥିଲା ଭିଡ଼ିଓରେ। ନିହାତି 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 ଭଲ ଲାଗିଥିବ। ଭିଡ଼ିଓ 20 ମିନିଟ୍ସ ହେଇଛି। ଛଉ ନାଚ ଯେଉଁମାନେ ଫେମସ୍, ନିହାତି ଦେଖିବେ। ତ ରହିଲି, ଜୟ ଜଗନ୍ନାଥ।